ରାଜ୍ୟରେ ଲାଗିଛି କେନ୍ଦ୍ର ସରକାରଙ୍କ ହୋର୍ଡିଂ ଆଉ ପୋଷ୍ଟର। ଏହା ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଭେଟିଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ତଥାପି ରାସ୍ତାକଡ଼ରେ ଏବଂ ପେଟ୍ରୋଲ ପମ୍ପ ସହ ବହୁ ସ୍ଥାନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ବ୍ୟାନର ଏବଂ ହୋର୍ଡିଂ ଲାଗିଛି। ତେଣୁ ତୁରନ୍ତ ସେଗୁଡ଼ିକୁ ହଟାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି।
ଆଜି ବିଜୁ ଜନତା ଦଳ ତରଫରୁ ଏକ ପ୍ରତିନିଧି ଦଳ ଭାବରେ ଆମେ ଆସିଥିଲୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର ଯେଉଁ ହୋର୍ଡିଂ ଗୁଡ଼ିକ ଲାଗିଛି, ସେଟା ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଛନ୍ତି, ରେଲୱେ ଷ୍ଟେସନରେ ଦେଖିପାରିବେ, ଏୟାରପୋର୍ଟରେ ଦେଖିପାରିବେ, ନ୍ୟାସନାଲ ହାଇୱେରେ ଦେଖିପାରିବେ। ଏଇ ଯେଉଁ ହୋର୍ଡିଂ ଗୁଡ଼ିକ ଲାଗିଛି କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର, ଏହା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି ପଞ୍ଚାୟତ ନିର୍ବାଚନର, ଏହା ଭାୟୋଲେସନ୍। ଏବଂ ଏଇ ଯେଉଁ ଭାୟୋଲେସନ୍ ବିରୁଦ୍ଧରେ ଆମେ ଏକ ପିଟିସନ୍ ଦେଇଛୁ ଏବଂ ଆମେ ଅନୁରୋଧ କରିଛୁ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଏବଂ ମାନ୍ୟବର କମିଶନରଙ୍କୁ ଯେ ସେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କର ଯେତେ ସବୁ ହୋର୍ଡିଂ, ପୋଷ୍ଟର, ବ୍ୟାନର ଗୁଡ଼ିକ ଲାଗିଛି ରାଜ୍ୟ ସାରା, ସେଗୁଡ଼ିକୁ ଉଠାନ୍ତୁ।